ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ବିଜେଡିରେ କମ୍ପନ। ବିଜେଡିର ତୁଙ୍ଗ ନେତା ଏବେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଛଅ ବିଧାୟକ ନିଲମ୍ବିତ ବି ହୋଇଛନ୍ତି। ତଥାପି ଥମୁନି ରାଜନୀତି। ନେତାଏ ଏବେ ଛଅ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ଦାବିରେ ଅଡ଼ି ବସିଛନ୍ତି। ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବୁ ବୋଲି ଖୋଲାଖୋଲି କହିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟ ନେଇ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଟଙ୍କା ନେଇ ବିକ୍ରି ହୋଇଯାଇଛନ୍ତି ବିଧାୟକ, ଟିକେଟ୍ ନେଇ ବିକ୍ରି ହୋଇଗଲେ ସବୁ। ଦିନ ଥିଲା 2002ରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ଏବେ ସେହିମାନେ ଷଡ଼ଯନ୍ତ୍ର କରିଛନ୍ତି। ଅନେକ ସମୟରେ ଅନେକ ପ୍ରକାରର ଷଡ଼ଯନ୍ତ୍ର ବି ହୋଇଛି। 1995 ମସିହାରେ ବିଜୁବାବୁଙ୍କୁ ହରାଇବା ପାଇଁ ଏକାଧିକ ପ୍ରାର୍ଥୀ ଦେଇଥିଲେ। ସେତେବେଳେ ବିଜୁବାବୁଙ୍କୁ ଛୁରୀ ମାରିଥିଲେ। ଏବେ ନବୀନ ବାବୁଙ୍କୁ ଛୁରୀ ମାରିଛନ୍ତି ନିଲମ୍ବିତ ବିଧାୟକ। ତାଙ୍କ ବିରୋଧରେ ଆମେ ସୁପ୍ରିମକୋର୍ଟ ଯାଏ ଯିବୁ। ସତ୍ସାହସ ଥିଲେ ଇସ୍ତଫା ଦେଇ ଆଉ ଥରେ ନିର୍ବାଚନ ଲଢ଼ି ଜିତନ୍ତୁ। ଦିନେ ଦୁଇ ଦିନ ଭିତରେ ଆହୁରି କାର୍ଯ୍ୟାନୁଷ୍ଠାନ ନେବୁ। ବ୍ରହ୍ମଗିରି ଏବଂ ଖଲିକୋଟ ବିଧାୟକ ଯେଉଁଭଳି ଦୁଇଥର ବାଲଟ ନେଲେ, ତା ବିରୋଧରେ ଆମେ ସୁପ୍ରିମକୋର୍ଟ ଯିବୁ। ବିଧାୟକଙ୍କୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଥିଲେ କଟକ ମେୟର ସୁଭାଷ ସିଂ। ସେ ବି ପ୍ରମିଳାଙ୍କ ପରି କହିଥିଲେ ଯେ ଦଳକୁ ଦୁର୍ବଳ କରିବା ପାଇଁ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଗତ ସାଧାରଣ ନିର୍ବାଚନ ପରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ସୁପ୍ରିମୋଙ୍କ ପାଖରେ ପୂରା ଖବର ମଧ୍ୟ ଥିଲା। ସେ ଆହୁରି କହିଥିଲେ ଯେ ଦଳକୁ ଦୁର୍ବଳ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର। 2024 ସାଧାରଣ ନିର୍ବାଚନ ପରେ ଚାଲିଥିଲା ଜୋରଦାର ଷଡ଼ଯନ୍ତ୍ର, ଯାହାର ଆଭାସ ପାଇଯାଇଥିଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ସେଥିପାଇଁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ନିଲମ୍ବିତ କରାଯାଇଥିଲା। ଆଉ ଏବେ ରାଜ୍ୟସଭା ନିର୍ବାଚନ ପରେ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯାହାକୁ ଦୃଷ୍ଟିରେ ରଖି ଛଅ ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାମ ପାଇଁ ଆକ୍ସନ ନେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କଟକର ଦୁଇ ବିଧାୟକ ଏହି ଷଡ଼ଯନ୍ତ୍ରରେ ସାମିଲ ରହିଥିଲେ। ଏହି ଦୁଇ ବିଧାୟକ ନିଶ୍ଚିତ ଭାବରେ ଦଳରୁ ବହିଷ୍କୃତ ହେବେ। ଏନେଇ ଦଳ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଘୋଡ଼ା ବେପାର କଥା ଲୁଚାଇବାକୁ ନିଲମ୍ବିତ ବିଧାୟକ ବିଭିନ୍ନ ବାହାନା ନେଉଛନ୍ତି। ବିଜେଡିକୁ ଦୁର୍ବଳ କରିବା ପାଇଁ ଦେବୀ ତ୍ରିପାଠୀ ବହୁ ପୂର୍ବରୁ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ବିଜେଡି ନିଲମ୍ବିତ ସବୁ ବିଧାୟକ ଖତ ହୋଇଯିବେ ବୋଲି କୁହାଯାଇଛି। Bureau report, news Odia.